ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ରିନି ଓଡ଼ିଆ ବ୍ଲଗ୍। ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଯେ ମୁଁ ଗୋଟେ ନୂଆ ୟୁଟ୍ୟୁବର୍, ତ ମୋର ନୂଆ ନୂଆ ଭିଡ଼ିଓ ଆସୁଛି, ସେଥିପାଇଁକା ମୋ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କୁ ମୋର ନୋଟିଫିକେସନ୍ ମିଳିଯିବ ମୋ ନୂଆ ଭିଡ଼ିଓର। ତ ଆପଣ ମୋତେ ଦୟାକରି ସପୋର୍ଟ କରନ୍ତୁ। ଆଉ ସାଙ୍ଗମାନେ, ଆଜି ତ ହେଉଛି ବୁଧବାର, ତ ବୁଧବାର ଖାଇବା ମାନେ ନନଭେଜ୍। ତ ନନଭେଜ୍ରେ ମୁଁ ଆଜି ବନେଇଛି ସାଙ୍ଗମାନେ ମାଛ ଫ୍ରାଏ ସହିତ ପଖାଳ ଭାତ ଆଉ ବାଇଗଣୀ। ତ ମାଛ ଆକ୍ଚୁଆଲି ମୁଁ ଭଲସେ ପୁରା କଡ଼କକିନା ଭାଜି ଦେଇଛି। ମୋତେ ଟିକେ ମାଛ ପୁରା କଡ଼କକିନା ଭାଜିବା ଦରକାର। ତ ମୁଁ ମାଛ 2 ପିସ୍ ମୁଣ୍ଡ ଫାଳେ ତ ଭଲରେ ଭାଜି ଥୋଇ ଦେଇଛି। ତା ସହିତ ଚୁନ ଚୁନ କରି ପିଆଜ କାଟି ଦେଇଛି, ଟମାଟର କାଟି ଦେଇଛି। ଆଉ ଫାଷ୍ଟ ତେଲ କଢ଼େଇ ବସେଇଦେଲି। ତା ଦେହରେ କ'ଣ କଲି ନା, ମୁଁ ଦେଖନ୍ତୁ ଜିରା ଟିକେ ଫୁଟେଇଛି। ଫୁଟେଇଲା ପରେ ଜିରା ଯେମିତି ଫୁଟିଗଲା, ତାପରେ ମୁଁ ତା ଦେହରେ କାଟିଥିବା ପିଆଜ ଆଉ ପିଆଜକୁ ପକାଇ ଭାଜିଲି। ପିଆଜଟା ଟିକେ ଟିକେ ଯେମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇ ଆସିଲା, ତା ଦେହରେ କାଟିଥିବା ଟମାଟରକୁ ପକାଇଦେଲି ଆଉ କଞ୍ଚା ଲଙ୍କା 2ଟା ପକାଇ ଦେଇଛି। ତାକୁ ଭଲସେରେ ଭାଜୁଛି। ତା ସହିତ ମୋ ସାଙ୍ଗମାନେ କ'ଣ କରିଛି, ଆଗରୁ ସୋରିଷ ଟିକେ ବତୁରେଇକିନା ରଖିଦେଇଥିଲି, ରସୁଣ ଆଉ ସୋରିଷକୁ ବତୁରେଇଥିଲି। ତ ମୋର ତ ଗ୍ରାଇଣ୍ଡର ଯେମିତି ନାହିଁ, ଜାଣିଥିବେ ଆପଣମାନେ ମୋ ରୋଷେଇରେ ମୁଁ କେବେ ଗ୍ରାଇଣ୍ଡର ମୋ ପାଖରେ ଯେହେତୁ ନାହିଁ, ମୁଁ ବ୍ୟବହାର କରୁନି। ତ ମୁଁ କ'ଣ କରିଛି, ହେମଦସ୍ତା ଦିହରେ ସୋରିଷ ଆଉ ରସୁଣକୁ ଭଲସେରେ ପୁରା ଫେସି ଦେଇଛି। ଦେଖନ୍ତୁ, ପୁରା ମାନେ ସେ ପୁରା ଗୋଟେ ପେଷ୍ଟ ଟାଇପ୍ର ହେଇଯାଇଛି। ହଁ, ଏତେ ଇଏ ପୁରା ଫାଇନ୍ ହେଇନି, ବଟ୍ ପେଷ୍ଟ ହେଇଯାଇଛି। ଆଉ ଯେଉଁଟାକି ମୋ ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟର ଭାଜି ହେଲା ପରେ ମୁଁ ସେ ଭିତରେ ସେ ପେଷ୍ଟଟାକୁ ଦେଇଦେଇଛି, ସୋରିଷ ଆଉ ରସୁଣର ଗୋଟେ ପେଷ୍ଟ, ଆଉ ତା ଦେହରେ କିଛି ନାହିଁ। ତାପରେ ମୁଁ କ'ଣ କରିଛି ନା, ଅଳ୍ପ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ସହିତ ଆଉ ଲଙ୍କା ଗୁଣ୍ଡ, ଏଇ ଦୁଇଟା ବ୍ୟବହାର କରିଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଚାମଚିଏ ପକାଇ ଦେଇଛି ଆଉ ଲଙ୍କା ଗୁଣ୍ଡ ଚାମଚିଏ ପକାଇ ଦେଇଛି। ଆଉ ସ୍ୱାଦ ଆପଣଙ୍କର ଯେତିକି ମାଛ ଥିବ ସେତିକି ହିସାବରେ ହଳଦୀ, ଲଙ୍କାଗୁଣ୍ଡ, ସେଇ ହିସାବରେ ବି ଆପଣ ମସଲା ପ୍ରିପାରେସନ୍ କରିବେ। ଯେହେତୁ ମୋର 3 ପିସ୍, 2 ପିସ୍ ମାଛ, ଗୋଟେ ପିସ୍ ମୁଣ୍ଡ, ତ ସେଇ ହିସାବରେ ମୁଁ ଅଳ୍ପ ନେଇଛି। ଆପଣଙ୍କର ଯେତେ ମାଛ ସେଇ ହିସାବରେ ନେବେ। ତା ଦେହରେ କ'ଣ କରିଛି କି ହଳଦୀ ଗୁଣ୍ଡ ମୋତେ ଦେଖାଗଲାନି, ମୁଁ ଆଉ ଟିକେ ପକାଇ ଦେଇଛି। ଲଙ୍କା ଗୁଣ୍ଡ ପକାଇଦେଲି। ଦେନ୍ ମୁଁ କ'ଣ କରିଛି, ଲୁଣ ସ୍ୱାଦ ଅନୁସାରେ ନେଇଥିବା ଲୁଣକୁ ପକାଇ ଦେଇକିନା ବାଟଣଟାକୁ ଟିକେ ଭଲସେରେ କଷିଦେଲି। ଆଉ କଷିକିନା ଦେଖନ୍ତୁ, ପୁରା ଯେମିତି ତାପରେ ବାଟଣଟା ପୁରା ମିକ୍ସ ହେଇଗଲା ଆଉ ଦେଖନ୍ତୁ ତେଲ ବାହାରିଗଲା। ଏଠି ମୁଁ ଆମ୍ବୁଲକୁ ଖଣ୍ଡେ ପାଣିରେ ପକାଇ ରଖିଛି, କାହିଁକିନା ମାଛ ମାନେ ତା ଦେହରେ ଟିକେ ଆମ୍ବୁଲ ପଡ଼ିଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯାଏ, ଇନହାନ୍ସ ହେଇଯାଏ ଟେଷ୍ଟ। ତ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଛି। ଦେଖନ୍ତୁ, ମୋ ବାଟଣଟା ପୁରା କଷି ହେଇଗଲାଣି। ମୁଁ ଏବେ କ'ଣ କରିବି, ତା ଦେହରେ ଅଳ୍ପ ପାଣି ଦେଇଦେଇ ଯେମିତି ମାଛଟା ଟିକେ ସିଝିଲା ଏମିତିଆ, କାହିଁକିନା ମାଛ ଦେହରେ ଯଦି ବାଟଣ ପଶିବନି ତ ମାଛର କିଛି ଟେଷ୍ଟ ରହିବନି ନା। ସେଥିପାଇଁକା ମୁଁ ସେ ଯେଉଁ ଆମ୍ବୁଲ ପାଣିଟା ଆଉ ଅଳ୍ପ ପାଣି ମିଶେଇକିନା ଦେଇଦେବି। ଦେଖନ୍ତୁ, ମୁଁ ଆମ୍ବୁଲ ପାଣି ଦେଇଦେଲି, ତାପରେ ଅଳ୍ପ ପାଣି ଦେଇଦେଲି। ପାଣି ଦେଇ ଦେଇକିନା ତାକୁ ଟିକେ ଫୁଟେଇଦେଲି। ଯେମିତି ଫୁଟିଗଲା ବାଟଣ, ମୁଁ ତା ଦେହରେ କ'ଣ କରିଛି ନା, ଯେମିତି ଦେଖନ୍ତୁ ପାଣି ଦେଇଦେଲି, ମୋତେ ଅଳ୍ପ ପାଣି ଦେଲି ଯେମିତି ମାଛଟା ଟିକେ ବୁଡ଼ି ବୁଡ଼ି ରହିଲା ଏମିତିଆ। ବେଶୀ ପାଣି ଦେବେନି। ଯଦି ଆପଣ ଶାକଶାଗୁଆ କରିବେ ତାହେଲେ ପାଣି ଦେବେ, ନହେଲେ ଯଦି ପୁରା ଫ୍ରାଏ ଟାଇପ୍ର କରିବେ ତ ବେଶୀ ପାଣି ଦେବେନି, ନହେଲେ ମରିଲା ବେଳକୁ ମାଛ ପୁରା ସିଝି ଯାଇଥିବ, ବେଶୀ ସିଝି ଯାଇଥିବ, ଭଲ ଲାଗିବନି। ଦେଖନ୍ତୁ, ପାଣି ଯେମିତି ଫୁଟିଗଲା, ମୁଁ ଯେଉଁ ଭଜା ମାଛକୁ ରଖିଥିଲି ତାକୁ ପକାଇଦେଲି। ପକାଇ ଦେଇକିନା ତାକୁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିଦେଲି, କଡ଼କଡ଼ କଡ଼କଡ଼ କଡ଼କଡ଼। ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ପୁରା ହେଇକିନା ପୁରା ମାନେ ମାଛ ଫ୍ରାଏଟା ପୁରା ବଢ଼ିଆ ଭାବରେ ହେଇଗଲା। ଆଉ ଏମିତି କରି ମୁଁ ପ୍ରାୟତଃ ଆମ ଘରେ ଏମିତି ହିଁ ହୁଏ ଯେ ଆମେ ପଖାଳରେ ହେଉ କିମ୍ବା ତତଲାରେ ହେଉ, ଆମର ଘରେ ମାଛ ତରକାରୀଠୁ ମାଛ ଫ୍ରାଏ ବେଶୀ ଅଧିକା ହୁଏ। ଆଉ ସେଇଟା ମୁଁ ଟିକେ ଶିଖି ଯାଇଥିଲି ଘର ଲୋକଙ୍କଠୁ, ତ ସେଇ ଟାଇପ୍ର ହିଁ ବନେଇଛି। ଦେଖନ୍ତୁ, ମାଛ ପକାଇଦେଲି। ମାଛ ପକାଇଦେଇ ମୁଁ ଅଳ୍ପ ସମୟ ଘୋଡ଼େଇ ଦେବି। ପାଣିଟା ଯେମିତି ମରିଯିବ, ତାକୁ ଭଲସେ ଏପଟ ସେପଟ ଏପଟ ସେପଟ କରିକିନା, ଦେଖନ୍ତୁ ପାଣି ପୁରା ମରିଗଲା, ଶୁଖା ଶୁଖା ହେଇଗଲା। ତାକୁ ଏପଟ ସେପଟ ଏପଟ ସେପଟ କରି କଡ଼ କଡ଼ କରି ପୁରା ଭାଜିଦେବି। ବେଶୀ ପୋଡ଼ ପୋଡ଼ କରିବିନି, ଯେହେତୁ ମସଲା ତା ଟିକେ ରହିବା ଦରକାର। ମସଲା ପୋଡ଼ିଗଲେ ବେଶୀ ଭଲ ଲାଗିବନି। ତ ସିଏ ଦେଖନ୍ତୁ ହେଇ ହେଇ ଆଇଲାଣି। ମୁଁ ତାକୁ ଅଳ୍ପ ଟିକେ ଏପଟ ସେପଟ କରିଦେବି। ତା ସହିତ ସାଙ୍ଗମାନେ ଦେଖନ୍ତୁ, ମୋ ମାଛ ପୁରା ଫ୍ରାଏ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଟେମ୍ପଟିଂ ଦେଖାଯାଉଛି, ଟେମ୍ପଟିଂ। ତା ସହିତ ମୋ ପାଖରେ ବାଇଗଣ ଥିଲା, ତ ମୁଁ ଭାବିଲି ଆଉ ଖାଲି ପଖାଳ ସହିତ ମାଛ ଭଜା କାହିଁ ଖାଇବି, ତା ଦେହରେ ଗୋଟେ ବାଇଗଣୀ ଛାଣିଦେବି। ମୁଁ ବାଇଗଣୀକି କ'ଣ କରିଛି, କାଟି ଦେଇଛି। ସେ ଦେଖନ୍ତୁ କଟା ମୋର କେମିତି ଆଡ଼ା ତାଡ଼ା ଆଡ଼ା ତାଡ଼ା କଟା ହେଇଯାଇଛି, ସେଇଟାକୁ କିଛି ଦେଖିବେନି। ତା ସହିତ ମୁଁ ଅଳ୍ପ ବେସନ ନେଇଯାଇଛି, ତା ଦେହରେ ଖାଲି ଲୁଣ ଆଉ ଟିକେ ହଳଦୀ ପକାଇ ଗୋଳେଇ ଦେଇଛି। ବାସ୍, ତେଲ କଢ଼େଇରେ ଏବେ ମୁଁ ବାଇଗଣୀ ଛାଣିଦେବି।
ଆଉ ଏଇଟା ପୁରା ସିମ୍ପଲି ଉପାୟରେ ମୁଁ ପୁରା ଛାଣି ଦେଉଛି, ମୋତେ ତାମଝାମ କରୁନି। ଆଉ ପଖାଳ ସହିତ ଖାଇବାକୁ ପୁରା ମସ୍ତ ଲାଗିବ, ପୁରା ପାଟି ସ୍ୱାଦ ପୁରା ଟେଷ୍ଟ ପୁରା ବଢ଼ିଯିବ। ସେଥିପାଇଁକା ଦେଖନ୍ତୁ, ମୁଁ ଏତେ ଗୁଡ଼ା ବାଇଗଣ କାଟିଛି, କିନ୍ତୁ ମୁଁ ଅଳ୍ପ ଛାଣୁଛି ଆଉ ଅଳ୍ପ ରଖିଦେଉଛି। ବାକି ବହୁତ ଟେଷ୍ଟି ଲାଗେ ଖାଇବାକୁ ବାଇଗଣୀ। ବାଇଗଣୀ ସାଙ୍ଗମାନେ କାହା କାହାକୁ ଖାଇବା ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ଆଉ ମୁଁ ବାଇଗଣୀ ପକାଇଦେଲି, ଦେଖନ୍ତୁ ବାଇଗଣୀ ହେଇଗଲା। ଏବେ ଚାଲନ୍ତୁ ମୋର ଭାତ ବାଢ଼ିଦେବା। କ'ଣ ପାଇଁକା ନା ଭୋକ ଲାଗିଲାଣି, ତ ବାଢ଼ିକିନା ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ବାଇଗଣୀ ତ ତା'ର ହେଉଛି, ମୁଁ ଏପଟେ ଭାତ ମଧ୍ୟ ବାଢ଼ି ସାରିଲିଣି। ଆପଣଙ୍କୁ ଦେଖାଉଛି ମୋ ଖାଇବାରେ ଆଜି କ'ଣ କ'ଣ ଅଛି। ଆପଣ ଦେଖନ୍ତୁ ଆଉ କୁହନ୍ତୁ ଆପଣଙ୍କୁ ମୋ ଖାଇବା କେମିତି ଲାଗିଲା। ଦେଖନ୍ତୁ, ମୁଁ ନେଇଛି ଲଙ୍କା, ରସୁଣ, ଲୁଣ, ତାକୁ ଗୋଟେ ଦଳେଇବି। କାହିଁକିନା ଟିକେ ଯାହା ବି ହେଲେ ମାଛ ହେଉ କିମ୍ବା ଶୁଖୁଆ ହେଉ କିମ୍ବା ଯାହା ବି, ପଖାଳ ସହିତ ଟିକେ ଦଳାଦଳି ନିହାତି ଦରକାର। ଯେହେତୁ ବାଇଗଣୀ ଛାଣିଛି, ତା ସହିତ ମୁଁ ଟିକେ ପାଗ କରିଦେଲି ଲଙ୍କା, ଲୁଣ, ରସୁଣର। ତା ସହିତ ମାଛ ଫ୍ରାଏ ଆଉ ପଖାଳ ଭାତ ଆଉ ବାଇଗଣୀ, ବାସ୍ ଏତିକି ହେଉଛି ଆଜି ମୋର ଖାଇବା। ଆଉ ବୁଧବାର ଆଜି ପୁରା ଜମିଗଲା ଖାଇବାଟା। ସାଙ୍ଗମାନେ, ଏମିତି ଥରେ ମୋ ଷ୍ଟାଇଲର ମାଛ ଫ୍ରାଏ କରି ଖାଆନ୍ତୁ ଆଉ ଆପଣମାନେ ନିହାତି ମୋତେ କହିବେ କି କେତେ ଟେଷ୍ଟି ଲାଗିଲା। ଆଉ ଏଇଟା ତତଲା ସହିତ ବି ଖାଇପାରିବେ, ସେମିତି ନାହିଁ କି ଖାଲି ପଖାଳ ସହିତ ଖାଇହେବ। ଏଇଟା ସବୁଥିରେ ଖାଇହେବ, ରୁଟି ସହିତ ମଧ୍ୟ ଖାଇପାରିବେ। ଆଉ ଏଇଟା ଖାଇବାରେ ବହୁତ ଟେଷ୍ଟି ଲାଗିଲା ସାଙ୍ଗମାନେ। ମାନେ ମୁଁ ଏବେ ବି ଭିଡ଼ିଓ ଭଏସ୍ ଦେଉଛି, ବାକି ମୋ ପାଟିରେ ଲାଳ ବାହାରି ଯାଉଛି, କାହିଁକିନା ଏତେ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ। ଦେଖନ୍ତୁ, ଏବେ ଚାଲନ୍ତୁ ଖାଇଦେବା। ଆପଣମାନେ ବି ତ ଜାଣିବା ଦରକାର ନା ଟେଷ୍ଟଟା କେମିତି ଲାଗୁଛି। ତ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ଏମିତି ଥରେ କରି ମୋ ଷ୍ଟାଇଲ୍ ଖାଆନ୍ତୁ, ମୋତେ କମେଣ୍ଟରେ ନିହାତି କହିବେ। ଆଉ ମୋତେ ମୁଁ ଯେହେତୁ ନୂଆ ଅଛି, ମୁଁ ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ତ ମୋତେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଆଉ ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଭଲସେ ବେଶୀ ଭଲସେ ଭିଡ଼ିଓ କରିପାରୁନି, ବଟ୍ ହଁ, ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ କରୁଛି। ଆଉ ମୋ ଦ୍ୱାରା ଯେତିକି ହେଇପାରୁଛି, ମୁଁ ସେତିକି ଭିଡ଼ିଓ ସୁଟିଂ କରି ତାକୁ ଏଡ଼ିଟିଂ କରୁଛି ଆଉ ବହୁତ କଷ୍ଟ କରୁଛି। ତ ମୋତେ ନିହାତି ଆପଣମାନଙ୍କର ସପୋର୍ଟ ଦରକାର, ଆଉ ସପୋର୍ଟ ଦେଲେ ହିଁ ମୋତେ ଟିକେ ଭଲ ଲାଗିବ, ଖୁସି ଲାଗିବ। ତ ସାଙ୍ଗମାନେ, ଆଜି ମୋ ଭିଡ଼ିଓରେ ମୁଁ ଦେଖେଇଲି ଆପଣଙ୍କ ମାଛ ଫ୍ରାଏ ସହିତ ବାଇଗଣୀ ଭଜା, ପଖାଳ ସହିତ। ଆଉ ଜାଣିଥିବେ, ଓଡ଼ିଆଙ୍କର ତ ଜୀବନ ହେଉଛି ପଖାଳ। ଆଉ ଓଡ଼ିଆ ମାନେ ଖାଦ୍ୟରେ ଆମର ପଖାଳ ହେଉଛି ଇମ୍ପୋର୍ଟାଣ୍ଟ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।